ପରିତ୍ୟକ୍ତ ଅବସ୍ଥାରେ 5T ସ୍କୁଲ, କାର୍ଯ୍ୟକାରୀ ହେଉନି ସ୍ମାର୍ଟ ଶ୍ରେଣୀ ଗୃହ। ଅସାମାଜିକ ବ୍ୟକ୍ତିଙ୍କ ପାଲଟିଛି ଆଡ୍ଡାସ୍ଥଳୀ। ସରକାର ବଦଳିବା ପରେ ଉନ୍ନତ ମାନର ଶିକ୍ଷା ଭିତ୍ତିଭୂମିକୁ କରାଯାଉଛି ଅଣଦେଖା। ଯାହାର ନିଛକ ଚିତ୍ର ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ.ସୀତାପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସୀତାପୁର ସ୍କୁଲରେ ଚାରୋଟି ଶ୍ରେଣୀଗୃହରେ ଶିଶୁବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ପାଠପଢ଼ା। ବିଦ୍ୟାଳୟରେ ମୋଟ 159 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ନବମ ଓ ଦଶମ ଶ୍ରେଣୀରେ ଅଛନ୍ତି 51 ଜଣ। ହେଲେ ଶ୍ରେଣୀଗୃହ ଅଭାବରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପୂର୍ବ ସରକାର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉନ୍ନତମାନର ଶିକ୍ଷା ପାଇଁ 36 ଲକ୍ଷ ବ୍ୟୟରେ ନୂତନ ବିଦ୍ୟାଳୟ କୋଠା ନିର୍ମାଣ କରିଥିଲେ, ଯେଉଁଥିରେ ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ବିଜ୍ଞାନାଗାର, ଅତ୍ୟାଧୁନିକ ଶୌଚାଳୟ ସହ ଶୈକ୍ଷିକ ପରିବେଶ କରାଯାଇଥିଲା। ହେଲେ କୋଠାଟିକୁ କାର୍ଯ୍ୟକାରୀ କରୁନାହାନ୍ତି ଏବେକାର ସରକାର। ଫଳରେ 5T ବିଦ୍ୟାଳୟ କୋଠା ପରିସରରେ ଲତାବୁଦା ମାଡ଼ିଗଲାଣି। ଖାଲି ସେତିକି ନୁହେଁ, ବିଦ୍ୟାଳୟ ପରିସର କବାଡ଼ିବାଲାଙ୍କ ଗୋଦାମ ସହ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଆମେ ଆଶା କରିକି 3 ବର୍ଷ ହେଇଯିବ ଆମର ଆଗ ବ୍ୟାଚ୍ ଯାକ 2 ବର୍ଷ ଆଶା କରିକି ତାଙ୍କ ଆଶା ମାନେ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା। କିନ୍ତୁ ଏ ବର୍ଷ ଆମେ ବି ଆଶା କରୁଛୁ, ସରକାର ଯଦି ଚାହିଁବେ ମାନେ ଆମ ଆଶାଟା ପୂରଣ ହେଇଯିବ, ମାନେ ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ିବୁ, ଇ ଲାଇବ୍ରେରୀ, ସାଇଣ୍ଟିଷ୍ଟ, LED ସବୁ।
ସ୍କୁଲଟା ସେଇଟା ଅପିଂ କରିଥିଲେ ବଢ଼ିଆ ଥାନ୍ତା। କାମ କିସ ହେଇନି। ସରକାର ଟିକେ ସହଯୋଗ କରିକି ସେପଟ କେତେ ପିଲା ଘୁଞ୍ଚେଇଥିଲେ, ସେ ସ୍କୁଲ ଅପିଂ କରିଥିଲେ ବଢ଼ିଆ ଥାନ୍ତା।
1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏ ଗୋଟେ ବିଲ୍ଡିଂରେ ଏକା କ୍ଲାସ୍ ହେଉଛି। ପ୍ଲେସ୍ କଞ୍ଜେଷ୍ଟେଡ଼ ଯୋଗୁଁ ଅସୁବିଧା ହେଉଛି। ନୂଆ ବିଲ୍ଡିଂ କାମ ସରିଲା, କିନ୍ତୁ ହ୍ୟାଣ୍ଡ ଓଭର ହେଇପାରୁନି। ଯଦି ସେଇଟା ହ୍ୟାଣ୍ଡ ଓଭର ହେଇଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା। DO ସାର୍ଙ୍କୁ ଜଣା ହେଇଛି, BO ସାର୍ଙ୍କୁ ଜଣା ହେଇଛି, ସରପଞ୍ଚକୁ, ସମସ୍ତଙ୍କୁ, ହାୟର ଅଥରିଟି ସମସ୍ତଙ୍କୁ ଆମେ ଚିଠି ଲେଖିକି ବି ଜଣାଇ ଦେଇଛୁ। 2 ବର୍ଷ ହେଲା କିଛି ହ୍ୟାଣ୍ଡ ଓଭର ହେଇନି।
2023-24 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିଲା ଉନ୍ନତମାନର ବିଦ୍ୟାଳୟ କୋଠା। କୋଠା ନିର୍ମାଣକୁ 2 ବର୍ଷ ହେଲାଣି, କିନ୍ତୁ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଉନ୍ନତ ପ୍ରଣାଳୀରେ ଶିକ୍ଷା ଲାଭରୁ ବଞ୍ଚିତ ରହିଛନ୍ତି। ଯଥାଶୀଘ୍ର ଏହି ନୂତନ ବିଦ୍ୟାଳୟ ଚାଲୁ କରିବାକୁ ଦାବି କରିଛନ୍ତି ବିଦ୍ୟାର୍ଥୀ ଓ ଅଭିଭାବକ। ସେପଟେ ଯଥାଶୀଘ୍ର ବିଦ୍ୟାଳୟ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଇଏ ଉପରେ ମୁଁ କେତେଥର ଦାବି ଦେଇଥିଲି, ଦେଇଥିଲେ କେ ଜିଲ୍ଲା ଆଡମିନିଷ୍ଟ୍ରେସନ ଦେଇଥିଲି, ବ୍ଲକ ଆଡମିନିଷ୍ଟ୍ରେସନ ଦେଇଥିଲି ସିନା କେ ଆକ୍ସନ୍ ନେଇନାହାନ୍ତି। ଇଏ ବିଲ୍ଡିଂ ଭିତରେ ଦେଖିଲେ ବିଲ୍ଡିଂ ପୁରା ମଦ ପିଇବା ଲୋକ, ତାପରେ ବହୁତ ଡିଷ୍ଟର୍ବାନ୍ସ ବିଲ୍ଡିଂ ଚାଲିଛି, ଧନ୍ଦା ଚାଲିଛି।
ତ ଆପଣ ଯେଉଁଟା କମ୍ପ୍ଲେନ୍ ଆଣିଛନ୍ତି, ଫର୍ମାଲି ମୋ ପାଖରେ କେବେ ଆସିନି। ଯେହେତୁ ଏଇଟା ଆଜି ମୋ ନୋଟିସକୁ ଆସିଛି, ମୁଁ DOକୁ ଇମିଡ଼ିଏଟଲି ଗୋଟେ ଇନକ୍ୱାରି ରିପୋର୍ଟ ଦେବା ପାଇଁ କହୁଛି। କାହିଁକିନା ଏଇଟା ଆମେ ମାନେ ଯଦି ଆପଣ ଯାହା କହୁଛନ୍ତି ସତ୍ୟ ଅଛି, ତ ଆମେ ତଦନ୍ତ କରିବା, ଏନସିଓର କରିବା ଯେ କେତେ ମାନେ ମିନିମମ୍ ପସିବଲ୍ ଟାଇମ୍ ଭିତରେ ସେ ସ୍କୁଲଟା ଅପରେସନାଲ୍ ହେଇପାରିବ, ପିଲାମାନେ ସେଠି ଯାଇକି ପାଠ ପଢ଼ିପାରିବେ।
ନିର୍ମାଣର 2 ବର୍ଷ ବିତି ଯାଇଛି, କିନ୍ତୁ ବିଦ୍ୟାଳୟ ପରିଚାଳନା ହେବା ନା ନେଉନି। ତେବେ ସରକାରଙ୍କ ଯୋଜନା ଏବେ ବିକଳାଙ୍ଗ ଅବସ୍ଥା ଦେଖିବାକୁ ମିଳୁଛି। ସୀତାପୁରରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।